2023ର ଏମିତି ପାଞ୍ଚଟି ଭବିଷ୍ୟବାଣୀ ଆପଣଙ୍କୁ କରିପାରେ ଭୟଭୀତ ଏବଂ ଚିନ୍ତିତ। ଗୁରୁ ଅଚ୍ୟୁତାନନ୍ଦ ତଥା ପଞ୍ଚସଖାଙ୍କ ଭବିଷ୍ୟବାଣୀ 101% ସଠିକ୍ ଅଛି। 600 ମସିହା ପୂର୍ବରୁ ପଞ୍ଚସଖାଙ୍କ ରଚନା ଗ୍ରନ୍ଥମାଳା ଭବିଷ୍ୟତ ମାଳିକା 2023 ମସିହାରେ କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ଜୟ ଓ ପରାଜୟ ବିଷୟରେ ନ ଭାବି କର୍ମ ଉପରେ ଧ୍ୟାନ ଦେଲେ ଡର ଆପେ ଆପେ ଦୂର ହୋଇଯିବ। 2023ରେ ଆସିବ ସବୁଠାରୁ ଭୟଙ୍କର ସୋଲାର ଷ୍ଟର୍ମ। ଏମିତି ଭୟଙ୍କର ହେବ କି କେତୋଟି ଦେଶରେ ଭୟଙ୍କରର ପ୍ରଭାବ ଦେଖାଇବ। ମୁଖ୍ୟ ରୂପରେ ଇଲେକ୍ଟ୍ରୋନିକ୍ ଜିନିଷ ଉପରେ ଏହାର ପ୍ରଭାବ ଅଧିକ ପଡ଼ିବ। ଆହୁରି ସ୍ପଷ୍ଟ କହିବାକୁ ଗଲେ, ଏହି ସୋଲାର ଷ୍ଟର୍ମ ପଶ୍ଚିମ ଦେଶରେ 2023ରେ ଫାଟିବ ଏବଂ ବଡ଼ ଭୟଙ୍କର ଜ୍ୱାଳାମୁଖୀ ଏହି କାରଣରୁ ପୃଥିବୀର ସନ୍ତୁଳନକୁ ନଷ୍ଟ ହୋଇଯିବ ଏବଂ ପୃଥିବୀର ସନ୍ତୁଳନ ନଷ୍ଟ ହେବା କାରଣରୁ ସୃଷ୍ଟି ହେବ ବଡ଼ ବଡ଼ ପ୍ରାକୃତିକ ବିପର୍ଯ୍ୟୟ। ବର୍ତ୍ତମାନ ଏହି ଜ୍ୱାଳାମୁଖୀ କେଉଁଠି ଫାଟିବ, କିଛି ସୂଚନା ନାହିଁ ମୋ ପାଖରେ। 2023ରେ ଅନ୍ୟ ପ୍ରାଣୀମାନେ ଅଧର୍ମ ଶତ୍ରୁ ଦେଶ ସହ ମିଶି ଅନ୍ୟ ଦେଶ ଉପରେ ଆକ୍ରମଣ କରିବେ। ତାଙ୍କୁ ଅଟକାଇବା ଆଜିର ଆଧୁନିକ ଅସ୍ତ୍ରଶସ୍ତ୍ର ଦ୍ୱାରା ସମ୍ଭବ ନୁହେଁ। 2023ରେ ଆରମ୍ଭ ହେବ ତୃତୀୟ ବିଶ୍ୱଯୁଦ୍ଧ। 2023ରେ ହେବ ପ୍ରଳୟଙ୍କାରୀ ସୁନାମି। ଏହି ସୁନାମି କାରଣରୁ ଅନେକ ଦେଶର ସ୍ଥଳଭାଗ ପୂର୍ଣ୍ଣ ରୂପରେ ଜଳମଗ୍ନ ହୋଇଯିବ। ଏହା ହେଉଛି 2023ର ପାଞ୍ଚଟି ବଡ଼ ଭବିଷ୍ୟବାଣୀ। ଆପଣଙ୍କ ମନ ଭରିନି ଯଦି ଆହୁରି ଶୁଣନ୍ତୁ। 2023ରେ ୟୁଏସ୍ର ସବୁଠାରୁ ବଡ଼ ସଙ୍କଟ ଆସିବ। ଏହି ସଙ୍କଟ ଏତେ ବଡ଼ ହେବ ଯେ ୟୁଏସ୍ର ଅସ୍ତିତ୍ୱ ରହିବ ନାହିଁ ପୁରା ପୃଥିବୀରେ। ୟୁଏସ୍ଏର ହେବାକୁ ଯାଉଛି ସିଭିଲ ୱାର୍, ମାନେ ଗୃହଯୁଦ୍ଧ, ଏବଂ ହେବ ପରମାଣୁ ବୋମା ଆକ୍ରମଣ। ସେହି ୟୁଏସ୍ଏ ଯିଏକି ସ୍ୱପ୍ନ ଦେଖୁଥିଲା ପୁରା ଦୁନିଆ ଉପରେ ରାଜ କରିବ ବୋଲି, ଅନ୍ୟ ଦେଶରେ ଦାଦାଗିରି କରିବ, ସେହି ୟୁଏସ୍ଏ ଅସ୍ତିତ୍ୱ ନଷ୍ଟ ହେବାକୁ ଯାଉଛି। 2023ର ମସିହା ପୁରା ମାନବ ସମାଜ ପାଇଁ କଠିନ ହେବାକୁ ଯାଉଛି। ଏବେଠୁ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତୁ। ଜୟ ଜଗନ୍ନାଥ।